ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ, ହରେ କୃଷ୍ଣ। ମୁଁ ସକାଳୁ ସକାଳୁ ଆଜି ଉପମା ଖାଇ ଦେଇଥିଲି, ତା ସହିତ ଗୋଟେ ମିଠା ଆଉ ଟିକେ ଆମର କିଛି କରିନଥିଲି, ସସ୍ ଖାଇ ଦେଇଥିଲି। ତାପରେ ନଣନ୍ଦ ଆସିବେ ବୋଲି ମୁଁ ସେଠି ସେଇ କଥା କହୁଥିଲି। ଆଉ ବହୁତ କିଛି କରିବା ପାଇଁ, ଖାଇବା ପାଇଁ ଇଚ୍ଛା, କିନ୍ତୁ ଯେହେତୁ କରିପାରୁନି ଏ ସମୟରେ ଏତେ କିଛି, ଖାଲି ଭାତ କରିଥିଲି ଆଉ ଡାଲମା କରିଥିଲି। ଡାଲମାରେ ବେଶୀ ସିଟି ଦେଇଥିଲି ବୋଲି ଡାଲି ଟିକେ ବେଶୀ ଖୋଲିଗଲା। ତା ସହିତ ଆଉ କୋବି ଆଳୁ ଗ୍ରୀନ୍ ମଟର ତରକାରୀ କରିଥିଲି। ଆଉ ତା ସହିତ ମାନେ ଭାବିଲି ଡାଲମାଟା କାହାକୁ ଭଲ ଲାଗିବ ନାହିଁ, କିନ୍ତୁ ମୋ ନଣନ୍ଦଙ୍କର ସେମିତି କିଛି ନାହିଁ, ଯାହା କଲେ ବି ସେ କହିବେ ଭାଉଜ ଭଲ ହେଇଛି, ଆଉ ସେଥିପାଇଁ ଆଉ ବନେଇ ଦେଇଥିଲି। ତାପରେ ଇଏ କହିଲେ ମୁଁ ଯାଉଛି, ସିଏ ଘର କାମକୁ ଯାଇଛନ୍ତି, ସେ ଟିକେ ପ୍ଲାଷ୍ଟର ଚାଲିଛି ଘର, ପାଣି ଦେବା ପାଇଁ। ତାପରେ ମୋର କହିଲେ ଲେଟ୍ ହେବ, ତୁ ଖାଇଦେ, ତୁ ଅପେକ୍ଷା କରନା, ତୋର ଗ୍ୟାସ୍ ହେଇଯିବ, ଦେହ ଭଲ ନାହିଁ। ମୁଁ ଟିକେ ସାଲଡ଼ ଗୋଟେ ଥାଳିରେ ସବୁ ଆଣି ଖାଇ ଦେଇଥିଲି। ସୋଫା ଉପରେ ବସିଲି ଭାବିକି ଖାଇଦେବି ବୋଲି ଉପରେ, ମୋତେ କିନ୍ତୁ ଉପରେ ବସି ଖାଇଲେ ମାନେ ଶାନ୍ତି ଲାଗେନି। ସେଥିପାଇଁ ଗରମ ଯେହେତୁ ସବୁ ଅଛି, ମୁଁ ନିଜେ ନିଜେ ଭିଡ଼ିଓ ବନେଇବାକୁ ପଡ଼ୁଛି। ତାପରେ ଆସିକି ତଳେ ବସିଥିଲି ଆସନ ପକେଇକି, ଆଉ ତାପରେ ମୁଁ କହିଲି ଯାଉଛି ଖାଇଦେବି, ଆଉ ଲେଟ୍ ହେଇଗଲାଣି ଅଲରେଡ଼ି, 2ଟା ପାଖାପାଖି ହେଇଗଲାଣି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର।